ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରଜ ଛାଡଖାଇ ପାଇଁ ଆଜି ଆମର ମଟନ୍ ହେବ। ତ ଦେଖନ୍ତୁ, ଏଠି ମସଲା ମୁଁ ରେଡ଼ି କରିଛି ଆଉ ଏଠି ପିଆଜକୁ କାଟି ଦେଇଛି ଆଉ ଟମାଟୋକୁ କାଟି ଦେଇଛି। ତାପରେ ଏଠି ମଟନ୍କୁ ହଳଦୀ, ଲୁଣ, ତେଲରେ ଗୋଳେଇକି ରଖିଛି। ତାପରେ ଦେଖନ୍ତୁ, ଗୋଟା ମସଲାରେ ଏଠି ତେଜପତ୍ର, ଡାଲଚିନି, ଗୁଜୁରାତି ନେଇଛି। ତାପରେ ଧନିଆ ପତ୍ର ଅଣା ହେଇଛି, ଏଠି ଥୁଆ ହେଇଛି। ମସଲା ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ କଡ଼େଇ ବସେଇଛି। କଡ଼େଇ ବସେଇକି ସେଥିରେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ଦେଇଦେଇଛି। ଟିକେ ଭାଜିଲା ପରେ ପିଆଜକୁ ଦେଇଦେଉଛି। ପିଆଜ ଏବେ ଗୋଲ୍ଡେନ୍ ପର୍ଯ୍ୟନ୍ତ ଆମେ ଭାଜିବା।
ଦେଖନ୍ତୁ, ଧନିଆ ପାଉଡ଼ର ଆଉ ଗରମ ମସଲା ମୁଁ ଏଠି ଆଣିଛି। ଆଉ ୟାକୁ ମୁଁ ଏବେ ପାଣି ଦେଇକି ଟିକେ ବତୁରେଇ ନେବି। 10 ମିନିଟ୍ ଭଳିଆ ମୁଁ ବତୁରେଇ ନେବି। ୟାକୁ ମୁଁ ମସଲାରେ ଦେଇକି କଷିବି।
ଆପଣ ଯେକୌଣସି ପାଉଡ଼ର ମସଲାକୁ ଯଦି ଶୁଖିଲା ନ ପକାଇ ଟିକେ ବି ପାଣିରେ ବତୁରେଇ ଦିଅନ୍ତୁ ଆଉ ତାପରେ ୟୁଜ୍ କରନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଆପଣମାନେ ଏମିତି ହିଁ କରନ୍ତୁ, ଦେଖିବେ, ତାପରେ ମୋତେ କମେଣ୍ଟ କରି ଜଣାଇବେ କେମିତି ତା'ର ଫ୍ଲେଭର୍ ଆସୁଛି। ମୁଁ ଏବେ ତାକୁ ବତୁରେଇ ନେଇଛି। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ମସଲାକୁ ଦେଇଦେଇଛୁ ଆଉ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଯେମିତି ଯାହା ପଡ଼େ ସବୁ ଦେଇଦେଇକି ଏବେ ମସଲାକୁ କଷୁଛନ୍ତି। ମୁଁ ଯାଇଥିଲି ଭାରି ପୁଅ ପାଖକୁ, ତ ସେଥିଲାଗି ତା'ର ଭିଡ଼ିଓ ବନେଇ ପାରିଲିନି।
ଏବେ ଆମେ ତାକୁ ଭଲ ଭାବରେ କଷିବା।
ମସଲା କଷା ହେଉଛି।
ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଆମେ କଷିବା। ଆଉ ମୁଁ ଆଳୁ ଭାଜିବାକୁ ମନେ ନଥିଲା, ତ ମୁଁ ଏପଟେ
ଆଉ ଗୋଟେ କଡ଼େଇରେ ଏବେ ଆଳୁ ଭାଜିବି।
ଏମିତି ବାରମ୍ବାର ଏମିତି ଆହିସ୍ତା ଆହିସ୍ତା କରି କଷିବା, ତାର ଟେଷ୍ଟ ବି ଭଲ ଆସିବ। କଡ଼େଇ ବୁଲି ପଡ଼ୁଛି।
ମସଲାର ଅବସ୍ଥା ଦେଖନ୍ତୁ। ଦେଖନ୍ତୁ, ମୋ ଗୁନୁ ଏବେ ତାର ଜେଜ ମା ସହିତ ଗେଲ ହେଉଛି।
ହଁ।
ସେ ଏବେ ଜାଣିଲାନି ତ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଏମିତି ପଳାଉଛି। ତ ଏଠି ମସଲା ହେଇଗଲାଣି, କଷି ହେଇଗଲାଣି, ଆଳୁ ଏଠି ଭାଜି ହେଇଗଲାଣି। ଆ ଆ ଆଲୋ ଲୋ ଲୋ ଆଲୋ ଲୋ ଲୋ, ଡେଇଁ ପଡୁଛି କି? କଣ ହେଲା? କାନ୍ଦୁଛନ୍ତି? ଗୁନୁର ଏଇନାର ଖୋଲି ଯାଇଛି କି? ଗୁନୁ କଣ ପାଇଁ କାନ୍ଦୁଛନ୍ତି କି? କଣ ପାଇଁ କାନ୍ଦୁଛନ୍ତି? ଗୁନୁ କାନ୍ଦିଲା, ତା ପାଖକୁ ଆସିଛି ଏବେ। ହସିଲା କି? ନିଜ ଫଟୋ ଦେଖିଲେ ହସୁଛି କି? ଏଠି ଗୁନୁ ବାପା ଏପଟ ସେପଟ ଖାଲି ଅଛନ୍ତି।
ଡ୍ରେସ୍ ମୋତେ ମୋ ପୁଅକୁ ପିନ୍ଧେଇ ଦେଇଛନ୍ତି। କେମିତିଆ ଡ୍ରେସ୍ ପିନ୍ଧେଇ ଦେଇଛନ୍ତି ଲୋ, କୁଆଡ଼ୁ ସବୁ ଦେଖାଯାଉଛି ମୋ ପୁଅର।
ଗୁଣ୍ଡ ସୋରିଷରେ ମୁଁ ଆପଣଙ୍କ
ମସଲା ବି ପୁରାପୁରି କଷି ହେଇଗଲାଣି ଆଉ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏବେ ମୁଁ ସେଥିରେ ମ୍ୟାରିନେଟ୍ କରିଥିବା ମଟନ୍କୁ ଦେଇଦେଉଛି। ମଟନ୍କୁ ମୁଁ ଅଧା ଘଣ୍ଟାରୁ ଅଧିକ, ମାନେ 45 ମିନିଟ୍ ପାଖାପାଖି ମୁଁ ମ୍ୟାରିନେଟ୍ କରିଥିଲି। ତ ଦେଖନ୍ତୁ, ଏବେ ମୁଁ ସେଥିରେ ମଟନ୍କୁ ଦେଇଦେଉଛି ଆଉ ମଟନ୍କୁ ଏବେ ମୁଁ ଅଧଘଣ୍ଟା ଯାକେ କଷିବି। ଆପଣ ମଟନ୍କୁ କଷିବା ଭିତରେ ଯଦି 70% ମାନେ ମଟନ୍ ସିଝି ଯାଇଥାଏ, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ମଟନ୍କୁ ସବୁବେଳେ କଷନ୍ତୁ ବାରମ୍ବାର ଘୋଡ଼େଇ ଘୋଡ଼େଇକା, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବଂ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଗୋଟେ ହାତରେ ଭିଡ଼ିଓ ବନାଉଛି ଆଉ ଗୋଟେ ହାତରେ ଗୋଳେଇଲା ବେଳକୁ ଭଲସେ ହେଲାନି। ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ତାକୁ ଘୋଡ଼େଇ ନେବି ଆଉ ଘୋଡ଼େଇ ଘୋଡ଼େଇକା ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ କଷିବି। ଏପଟେ ଦେଖନ୍ତୁ, ମଟନରେ ପାଣି ଦେବା ପାଇଁ ମୁଁ ଏଠି ପାଣିକୁ ଗରମ କରିକି ରଖିଛି। ଯେକୌଣସି ତରକାରୀରେ ଗରମ ପାଣି ୟୁଜ୍ କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏପଟେ ପାଣିକୁ ଗରମ କରୁଛି। ଆଉ ଏଠି ଲାଷ୍ଟରେ ଗରମ ମସଲା ଦେବା ପାଇଁ ମୁଁ ହୋମମେଡ଼୍ ଗରମ ମସଲା ୟୁଜ୍ କରେ। ତ ଏଠି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିନେଉଛି। ତାପରେ ଏଠି ମୁଁ ଧଣିଆ ପତ୍ର କାଟିକି ରଖିଛି। ଆଉ ଥରେ ଭଲ ଭାବରେ ଗୋଳେଇ ନେବି ମଟନକୁ। ବାରମ୍ବାର ଆପଣ ଗୋଳଉଥିବେ, ନହେଲେ ତଳ ଲାଗିଯିବ ଆଉ ତା'ର ଟେଷ୍ଟ କମିଯିବ, ଭଲ ଲାଗିବନି ତ ସେଇଟା। ତାପରେ ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି। ପ୍ରଥମରୁ ଆଳୁ ପକାଇଲେ ଆଳୁ ପୁରା ଘାଣ୍ଟି ହେଇଯିବ ଆଉ ଆଳୁର କିଛି ବି ରହିବନି। ସେଥିଲାଗି ମଟନ୍ କଷି ସାରିବା ପରେ ହିଁ ଆଳୁ ଦିଅନ୍ତୁ ଆଉ ତାପରେ 5 ମିନିଟ୍ କଷନ୍ତୁ ଆଉ ତାପରେ ଆପଣ ପାଣି ଦିଅନ୍ତୁ। ତ ମଟନ୍ 5 ମିନିଟ୍ କଷିଗଲା ପରେ ଆଉ ପାଣିରେ ଦେଇଦେବି। ଏଠି ଡାଲଚିନି ଗୁଣ୍ଡ କରି ରଖିଛି। ଆଉ ଏଠି ପାଣି ଦେଖନ୍ତୁ ଗରମ ହେଇଯାଇଛି। ଗରମ ପାଣିରେ ଏବେ ମୁଁ ମଟନ୍କୁ ଦେଇଦେଉଛି। ଗରମ ପାଣିରେ ଅଳ୍ପ ଟିକେ ଲୁଣ ଦିଅନ୍ତୁ। ଆଉ ମଟନରେ ତ ଲୁଣ ପଡ଼ିନି, ମଟନରେ ଲୁଣ ପଡ଼ିବ। ଅଳ୍ପ ଟିକେ ଲୁଣ ଦେଲେ ତ ପାଣିଚିଆ ଲାଗେନି। ତ ତାପରେ ମୁଁ କଡ଼େଇରେ ଯେଉଁ ମସଲା ଲାଗିଛି, ସେ ମସଲାକୁ ସବୁ ଧୋଇ ଦେଇକି ମୁଁ ସେଥିରେ ଦେଇଦେବି। ଆଉ ତାକୁ ସିମ୍ରେ ପୁରାପୁରି 15ରୁ 20 ମିନିଟ୍ ବସିବ। ଆଉ ସେ ସିମ୍ରେ ହିଁ ଭଲସେ ସିଝିଯିବ। ଏଥିରେ ମୁଁ ପ୍ରେସରରେ କରୁନି। ପ୍ରେସରରେ କଲେ ତା'ର ଟେଷ୍ଟ ଅଲଗା ଆଉ ହାଣ୍ଡିରେ କଲେ ତା'ର ଟେଷ୍ଟ ଅଲଗା। ସେଥିଲାଗି ଆମର ହାଣ୍ଡିରେ ହିଁ ଭଲ ପାଆନ୍ତି ସବୁ ଖାଇବା ପାଇଁ ମଟନ୍। ତ ମୁଁ ହାଣ୍ଡିରେ ବସେଇବି ଆଉ ସିମ୍ରେ ହିଁ ବସେଇବାକୁ ପଡ଼ିବ। ସିମ୍ରେ ପୁରାପୁରି 15ରୁ 20 ମିନିଟ୍, ଆଉ ତାପରେ ବି ଯଦି କଞ୍ଚା ଅଛି, ତାପରେ ଆହୁରି 10 ମିନିଟ୍ ମୁଁ ବସେଇ ନେବି। ଦେଖନ୍ତୁ,